ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶଙ୍ଖ ଶବ୍ଦରୁ ସମୁଦ୍ରର ଶବ୍ଦ ବାହାରେ। ଆପଣ ଗୋଟେ ଶଙ୍ଖର ଯେଉଁ ହୋଲ୍ ଅଛି, ସେଇଟାକୁ କାନ ପାଖରେ ରଖିବେ, ଦେଖିବେ ସମୁଦ୍ରର ଗର୍ଜନର ଶବ୍ଦ ଆପଣଙ୍କୁ ଶୁଭିବ। ଶଙ୍ଖ ହେଉଛି ଏକ ପବିତ୍ର, ଏକ ପାୱାରଫୁଲ୍ ଗୋଟେ ଦ୍ରବ୍ୟ। ଶଙ୍ଖ ଯେଉଁଠି ଶବ୍ଦ ହୁଏ, ସେ ଜାଗା ପଜିଟିଭ୍ ଭାଇବ୍ରେସନ୍ ଆସିଥାଏ। ଶଙ୍ଖ ଶବ୍ଦରେ ଲକ୍ଷ୍ମୀ ପ୍ରୀତ ହୁଅନ୍ତି, ନାରାୟଣ ପ୍ରୀତ ହୁଅନ୍ତି, ଦେବଦେବୀମାନେ ପ୍ରୀତ ହୁଅନ୍ତି ବା ଖୁସି ରୁହନ୍ତି। ଶଙ୍ଖ ଶବ୍ଦ ଯଦି ଗୋଟିଏ ଘରେ ରେଗୁଲାର ବେସିସ୍ରେ ସକାଳ ସନ୍ଧ୍ୟା ହୁଏ, ସେ ଘରୁ ଅନେକ ଅନର୍ଥ, କଳି ଝଗଡ଼ା ଇସ୍ୟୁ ମଧ୍ୟ ଦୂର ହେଇଯିବ। ଶଙ୍ଖର ଜଳ ଜଣେ ଯଦି ବହୁତ ଦିନ କଣ୍ଟିନ୍ୟୁଅସ୍ ଯଦି ଜଣେ ପିଏ ଶଙ୍ଖ ଜଳ, ନେଗେଟିଭ୍ ମାଇଣ୍ଡ ମଧ୍ୟ ଦୂର ହେଇଯିବ। ଶଙ୍ଖକୁ ପୂଜା କରାଯାଏ, ଶଙ୍ଖରେ ଜଳ ପିଆଯାଏ, ଶଙ୍ଖକୁ ମଧ୍ୟ ଦେବଦେବୀକୁ ବା ମନ୍ଦିରରେ ମଧ୍ୟ ଭେଟ ଚଢ଼ାଯାଏ। ନାରାୟଣଙ୍କର, ସବୁ ଦେବଦେବୀଙ୍କର ଶଙ୍ଖରେ ଜଳ ମଧ୍ୟ ସ୍ନାନ କରାଯାଏ, କିନ୍ତୁ ମହାଦେବଙ୍କୁ ସ୍ନାନ କରାଯାଏ ନା। ଶଙ୍ଖ ଧ୍ୱନି ଯଦି ଆପଣଙ୍କର କୌଣସି ଶୁଣିଲେ, କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟ ସଫଳତା ଆଡ଼କୁ ଯାଇଥାଏ। ଆପଣ ଦୋକାନ ହଉ, ଅଫିସ୍ ହଉ, ଯଦି ଶଙ୍ଖରେ ଜଳ ଭରିକି ରଖିବେ, ଗଙ୍ଗା ଜଳ ଟିକେ ପକାଇବେ, କର୍ପୂର, ତୁଳସୀ ପକାଇକି ରଖିବେ, ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ। ଆଉ ସେ ତୁଳସୀକୁ ମଧ୍ୟ ଆପଣ ଖାଇ ବି ପାରିବେ। ଯଦି ଆପଣଙ୍କୁ ଗୁଣି ଟୁଣି ହେଇଛି କିମ୍ବା କିଛି ନେଗେଟିଭ୍ ଏନର୍ଜି ଆପଣ ଫିଲ୍ କରୁଛନ୍ତି, ବିଷ୍ଣୁ ଭଗବାନଙ୍କର ଚଢ଼ା ହେଇଥିବା ତୁଳସୀକୁ ଶଙ୍ଖରେ ଜଳରେ ପକାଇ ଦିଅନ୍ତୁ। ସେ ଜଳକୁ କିଛି ରାତ୍ର ଭରି ରଖନ୍ତୁ। ସକାଳୁକୁ ସ୍ନାନ କରିକି ସେ ଜଳକୁ ମୁଣ୍ଡରେ, ଦେହରେ ଲଗାଇବେ, ନାଭିରେ ଲଗାଇବେ ଆଉ ସେ ତୁଳସୀକୁ ଖାଇଦେବେ। କିଛି ଦିନ ଏଇ କାର୍ଯ୍ୟ କରି କରିକି ଚାଲନ୍ତୁ। ଯେଉଁ ପିଲାମାନେ କଥା କହିପାରୁନାହାନ୍ତି, କହିବା ଡେରି ହେଉଛି, ତାଙ୍କୁ ଶଙ୍ଖ ଫୁଙ୍କିବାକୁ ଦିଅନ୍ତୁ। ଯେମିତି ବି ଶବ୍ଦ ହଉ, ସେ ଶଙ୍ଖ ଫୁଙ୍କିଲେ ବି ଜଲ୍ଦି କଥା କହିବେ। ସୌଭାଗ୍ୟ ପ୍ରାପ୍ତି ପାଇଁକି ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ କିଛି ଗୋଟେ କଏନ୍, ଅରୁଆ ଚାଉଳ, ଆପଣ ହଳଦୀ ଗୁଡ଼େଇକି ଶୁଭ ସମୟରେ ପୁଷ୍ୟା ନକ୍ଷତ୍ରରେ କିମ୍ବା ଅକ୍ଷୟ ତୃତୀୟାରେ ଯଦି ଗୁଡ଼େଇକି ଆପଣ ତା ଦେହରେ ସୁନା, ରୂପା, ତମ୍ବା, ପିତ୍ତଳ ସବୁ ଧାତୁ ପୂରେଇକି ଆଉ କଏନ୍ ସହିତ ରଖିବେ। ଯଦି ଗୁଡ଼େଇକି ସାଲୁକନାରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି କାଳୀ ପୂଜା ଦିନ କିମ୍ବା ଅକ୍ଷୟ ତୃତୀୟା ଦିନ ଆପଣ ପଇସା ଜାଗାରେ ରଖିଦେଲେ ବହୁତ ଧନ ବଢ଼ିଥାଏ। ଆପଣ ଯଦି ବି ଆଖି ରୋଗ ହେଉଛି, ଆପଣ ଶଙ୍ଖର ଜଳରେ ଆଖିକି ବି ଧୁଅନ୍ତୁ, ଶୁଦ୍ଧ ଜଳରେ ଧୋଇବେ। ଫଟା ଭଙ୍ଗା ଶଙ୍ଖ ଘରେ ରଖିବା କଥା ନୁହେଁ। ତେଜହୀନ, ଯେଉଁ ଶଙ୍ଖର ବ୍ରାଇଟନେସ୍ ଆସୁନି, ଫିକା ଦେଖାଯାଉଛି, ସେ ଶଙ୍ଖ ବି ମଧ୍ୟ ଆପଣ ଘରେ ରଖନ୍ତୁ ନାହିଁ। ପାଞ୍ଚ ବିଭିନ୍ନ ପ୍ରକାର ଶଙ୍ଖ ଅଛି, ଲାଲ ଶଙ୍ଖ, ଧଳା ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ପାଞ୍ଚଟା ବାହାରିଥିବ, ତାର ଛୋଟ ଛୋଟ କଣ୍ଟା ଭଳିଆ ବାହାରିଥିବ। ଏଇ ଶଙ୍ଖ ବି ବହୁତ ଶୁଭ ହେଇଥାଏ। ଭଗବାନଙ୍କର ଆୟୁଧ ମଧ୍ୟ ଶଙ୍ଖ ଥିଲା। ତେଣୁ ଶଙ୍ଖ ହେଉଛି ଏକ ବିଜୟ ସୌଭାଗ୍ୟର ପ୍ରତୀକ, ଶୁଭର ପ୍ରତୀକ। ଆପଣ ଯଦି ଚିନ୍ତା ଶୁଦ୍ଧି କରିବାକୁ ଚାହୁଁଛନ୍ତି, ଶଙ୍ଖ ଫୁଙ୍କନ୍ତୁ, ଶଙ୍ଖ ଶବ୍ଦ ଶୁଣନ୍ତୁ। ଶଙ୍ଖ କୌଣସି ବାହାଘର ପୂର୍ବରୁ, ବ୍ରତଘର ପୂର୍ବରୁ, କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଶଙ୍ଖ ବଜେଇକି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ସେ କାର୍ଯ୍ୟରେ ଅନେକ ବାଧାବିଘ୍ନ ଦୂର ହେବ। ଶଙ୍ଖକୁ ଗର୍ଭବତୀ ମହିଳାମାନେ ବଜେଇବା ଶୁଭ ନୁହେଁ, ବଜେଇବା କଥା ନୁହେଁ, ଶୁଣିଲେ ଶୁଭ ହେଇଥାଏ। ମାସିକ ଧର୍ମ ବେଳେ ମଧ୍ୟ ଶଙ୍ଖକୁ ଫୁଙ୍କିବେ ନାହିଁ। ଛୁତିକିଆ ମୂର୍ତ୍ତିକିଆ ବେଳେ ମଧ୍ୟ ଶଙ୍ଖ ଫୁଙ୍କା ଯାଇନଥାଏ। ଶଙ୍ଖ ଆପଣ ଯଦି କାହାକୁ ଶ୍ରଦ୍ଧାର ସହିତ ଦାନ କରିବେ, ଶଙ୍ଖ ରିଲେସନ୍ ମଧ୍ୟ ବହୁତ ଭଲ ହେଇଥାଏ। ଯେଉଁମାନଙ୍କର ଚନ୍ଦ୍ର ଭଲରେ ନାହାନ୍ତି, ସୋମବାର ଆପଣ ମହାଦେବଙ୍କ ମନ୍ଦିରରେ ଦେବୀ ମା ଯେଉଁ ଅଛନ୍ତି ତାଙ୍କୁ ଶଙ୍ଖ ମଧ୍ୟ ଅର୍ପଣ କରିପାରିବେ। ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ ଶଙ୍ଖ। ସ୍ପେଶାଲି ଶଙ୍ଖ ବିଷ୍ଣୁ ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କୁ ଶଙ୍ଖ ଭେଟ ଚଢ଼ାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ଶଙ୍ଖ ଯେଉଁ ଜାଗାରେ ରଖିବେ, ସେଇ ଜାଗା ପଜିଟିଭ ବହୁତ ରହିଥାଏ। ଶଙ୍ଖ ଶୁଖିଲା ରଖାଯାଏ, ଓଦା ବି ରଖାଯାଏ। ଓଦା ରଖିଲେ ପାଣି ଭରିକି ରଖିବେ, ଶୁଖିଲା ରଖିଲେ ତାରେ ଚାଉଳ, କିଛି ଶୁଭ ଜିନିଷ ମଧ୍ୟ ଶଙ୍ଖରେ ରଖିପାରିବେ। ଶଙ୍ଖ ଆପଣ ଯଦି ଛୋଟ ଛୋଟ ଶଙ୍ଖକୁ ପାଖରେ ରଖିବେ, ତାକୁ ପୂଜା କରିକି ବହୁତ ଭଲ ଭାବରେ ଆପଣ ନେଇକି ଯଦି କୌଣସି କାମରେ ଯାଉଛନ୍ତି, ଆପଣଙ୍କୁ ବହୁତ ବାଧା ବି ଦୂର ହେବ। 13 ଡିସେମ୍ବର ୱେଡନେସଡେ। ଆଜି ହେଉଛି ମାର୍ଗଶିର ଶୁକ୍ଳ ପ୍ରତିପଦା। ଆଜି ଶ୍ରୀମନ୍ଦିରରେ ଶେଷ ଦେବ ଦୀପାବଳି। ଆଜି ନନ୍ଦ, ଯଶୋଦା, ଦେବକୀ, ବାସୁଦେବ, ଇନ୍ଦ୍ରଦ୍ୟୁମ୍ନ, ମା ଗୁଣ୍ଡିଚା ରାଣୀଙ୍କୁ ଦୀପ ଅର୍ପଣ କରାଯାଇଥାଏ। ଆଜି ଆପଣ ଏଇମାନଙ୍କୁ ମଧ୍ୟ ନିଜେ ବି ଆଜି ଦୀପ ଅର୍ପଣ ବି କରିପାରିବେ। ଆଜି ବୁଧଙ୍କର ବାର ଅଛି। ବୁଧଙ୍କର କିଛି ପ୍ରତିକାର ମୁଁ ଆପଣଙ୍କୁ ଲାଷ୍ଟ ବେଳକୁ କହିବି, ବହୁତ ସୁନ୍ଦର ପ୍ରତିକାର କହିବି। ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି 11:04 ପର୍ଯ୍ୟନ୍ତ, ଏହାପରେ ଆସିବେ ଧନୁ ରାଶିକୁ। ଶୁକ୍ଳ ଯୋଗ ଅଛି ଆଜି। ସୂର୍ଯ୍ୟ ଉଦୟ ସମୟ 6:12, ସୂର୍ଯ୍ୟାସ୍ତ 5:08। ଆଜିର ଶୁଭ ସମୟ 6:15ରୁ 8:25, 10:35ରୁ 11:44, 1:28ରୁ 3:38, ସନ୍ଧ୍ୟା 5:58ରୁ 6:50। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11:40ରୁ 1:01। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। 8:58ରୁ 10:19, 11:40ରୁ 1:01 ହେଉଛି ବାରବେଳା। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁ କୃପା ମିଳିବ। ଗୁରୁଜନଙ୍କ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ତା ସହିତ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ କିଛି ଚାହୁଁଛନ୍ତି, ଆଉ ଗୋଟେ କିଛି ପ୍ରକାର ହେଇଯିବ। ଆପଣଙ୍କର ଆଜି କିଛି କଥା ମଧ୍ୟ ଜାଣିପାରିବେ। ଫାଷ୍ଟ ହାଫ୍ର ଯାହା ସବୁ ଅଛି, ସେକେଣ୍ଡ ହାଫ୍ରେ ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ। ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି କିଛି ଇସ୍ୟୁ ଥିଲା, ଇଏ ବି ଓଭର ହେଇଯିବ। ଆପଣ ଆଜି କିଛି କାମ ମଧ୍ୟ ଭଲରେ ଭଲରେ କରିଦେବେ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଯାତ୍ରାକୁ ନେଇକି ଟିକେ ଡିଫିକଲ୍ଟ ହେଇପାରେ। ଛୋଟ ଛୋଟ କାମକୁ ଆଜି ସର୍ଟ ଆଉଟ୍ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। କିଛି କାମକୁ ଆପଣ ଆଜି ଭଲରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ବ୍ୟସ୍ତ ରହିବେ। କିଛି ପ୍ରୋବ୍ଲେମ୍ ଆସିପାରେ, କିଛି ଚିନ୍ତା କରନ୍ତୁ ନାହିଁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ମଧ୍ୟ ହେଇଯିବ। କିନ୍ତୁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ। ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ କଟିବ। କାମ ବି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍, ନିଜ ଲୋକ, ପର୍ସନାଲ କାମରେ ଏଇଥିରେ ଆପଣ ଆଜି ଖୁସି ରହିବେ। କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁ କି ଚାହିଁବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ କିମ୍ବା ମାଆଙ୍କୁ ନେଇକି କିଛି ପରିଶାନ ଥିଲେ ଆଜି ଆର କିଛି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଗାଡ଼ି, ଭୂମିର ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି କିଛି ଚେଷ୍ଟା କରିବେ। ଆଜି କିଛି ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ, ଏକ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତୁଳା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି କିଛି କଥା ଶୁଣିବେ, କହିବେ, ଇମ୍ପୋର୍ଟାନ୍ସ ବି ବହୁତ ଆପଣଙ୍କୁ ମିଳିବ। ପବ୍ଲିକ କଣ୍ଟାକ୍ଟ ବି ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ କିଛି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭଲରେ କରିବା ପାଇଁକି ଚେଷ୍ଟା କରିବେ। ବ୍ୟସ୍ତ ବି ରହିବେ ଆଜି। ଅର୍ଥ ସମ୍ବନ୍ଧିତ କିଛି ମାଇଣ୍ଡକୁ ଆସିପାରେ, ଖାଦ୍ୟକୁ ନେଇକି କିଛି ଆସିପାରେ। ଫ୍ୟାମିଲିରେ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ଲୋକର ପ୍ରେସର ଆଜି ଆସିବ। ଆପଣ ଆଜି ଓ ବୁଂ ବୁଧାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁଟାକୁ ଡିଫିକଲ୍ଟ ଲାଗୁଥିଲା, ସେଇଟା ଇଜି ହେଇଯିବ ଆପଣଙ୍କ ପାଇଁକି। କିଛି ସରପ୍ରାଇଜ୍ ପ୍ୟାକେଜ୍ ବି ଅଛି।
ଆପଣ ଆଜି ବହୁତ ଉପହାର ମିଳିବ କିମ୍ବା କିଛି ଅନୁଷ୍ଠାନ ସହିତ କନେକ୍ଟ ହେବେ, କିଛି ସେଲିବ୍ରେସନ୍ କରିବେ, ବହୁତ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ବଢ଼ିଆ ଖାଦ୍ୟ ବି ଅଛି। ବହୁତ ଭଲ ଦିନ ଅଛି। ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀକୁ ଆଗ ଖାଆନ୍ତୁ, ସ୍ନାନ ପରେ ପରେ ଖାଆନ୍ତୁ। ମକର ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ଟିକେ ଧାଁ ଧପଡ଼ରେ ଟାଇମ୍ ଯିବ। କିଛି କଥା ମାଇଣ୍ଡକୁ ଆଜି ଆସିବ, ବହୁତ କଥା ଆପଣଙ୍କର ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଚାହାନ୍ତୁ ନାହିଁ। ଆଜି ପାଦର ଜୋତାର ଆଜି କିଛି କେୟାର ନିଅନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। କୁମ୍ଭ ରାଶି, ଆଜି ବହୁତ କଣ୍ଟାକ୍ଟ ହେବ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର କିଛି କାମ ଅଛି ଯଦି, ସେ କାମଟା ବି ଆଜି ଭଲରେ ହେଇଯିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ ବି କରିବେ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ମନର କଥା ଆଜି ପୂରଣ ହେବ। ଆପଣଙ୍କ ପାଇଁକି ଆଜି ସରପ୍ରାଇଜ୍ ବି ଅଛି। ଏକ ବଢ଼ିଆ ଫ୍ରେଣ୍ଡଙ୍କ ସହିତ ଆପଣ ସୁନ୍ଦର ଟାଇମ୍ ବି କଟେଇବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ବହୁତ ବିଜି ସିଡ୍ୟୁଲ୍। କ୍ୟାରିୟରକୁ ନେଇକି ଆଜି ରିଥିଙ୍କିଂ କରିବେ। ଆହୁରି କିଛି ଦରକାର, ଆହୁରି କିଛି କାମ କରିବା, ବିଭିନ୍ନ କାମକୁ ଆପଣ ସଜାଡ଼ିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। ବାହାରକୁ ଯିବା ପାଇଁକି ଯଦି ଚାହୁଁଛନ୍ତି, କିଛି ଛୋଟ ଷ୍ଟେପ୍ ବି ନିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି କିଛି ଦୀପ ଚାରିଦିଗକୁ ଲଗେଇ ଦିଅନ୍ତୁ, ଅର୍ପଣ କରନ୍ତୁ। ଆପଣ ମୁଗ ଖାଆନ୍ତୁ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମୁଗ ବି ଖାଇବା ପାଇଁକି ଦିଅନ୍ତୁ। ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ଗୋଟେ ଗ୍ରୀନ୍ ଇଙ୍କରେ ଗୋଟେ ସ୍କୋୟାର ଚିତ୍ର ଲିଟିଲ୍ ଫିଙ୍ଗର ତଳକୁ କରିଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।